ଏଏନ୍ଏମ୍ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏଏନ୍ଏମ୍ କର୍ମୀକୁ ଉଠାଇ ନେଇଛି ବା ସେଠୁ ସେମାନଙ୍କୁ ଉଠାଇ ନେଇଛି, ଖାଲି କରିଛି। ମାସାଧିକ କାଳ ହେଲା ଆନ୍ଦୋଳନ କରୁଥିବା ସ୍ୱାସ୍ଥ୍ୟକର୍ମୀକୁ ସେଠୁ ଉଠାଇ ନେଇ ଜୋର ଜବରଦସ୍ତ ପୋଲିସ ଉଠାଇ ନେଇଥିବା ଯାହା ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଉଠାଇ ନେଇଥିବା ଏଏନ୍ଏମ୍ କର୍ମୀ ବା ଏମାନେ ଆନ୍ଦୋଳନ କରୁଥିଲେ ସ୍ଥାୟୀ ନିଯୁକ୍ତି ପାଇଁ। କରୋନା କଟକଣା ସମୟରେ ବା କୋଭିଡ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏ କର୍ମୀମାନେ ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ। ଲୋକଙ୍କୁ ସଚେତନ କରିବା ସହ ଥର୍ମାଲ ସ୍କ୍ରିନିଂ, ଟେମ୍ପରେଚର ମାପିବା କାର୍ଯ୍ୟରେ ଏ ସମୟରେ ଏହି କର୍ମୀମାନେ ନିୟୋଜିତ ଥିଲେ ଏବଂ ବର୍ତ୍ତମାନ ସମୟରେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ ଗତ କିଛି ମାସ ଧରି। ଆଜି ଏମାନଙ୍କୁ ପିଏମ୍ଜି ଛକ ବା ଲୋୟର ପିଏମ୍ଜି ଧାରଣା ସ୍ଥଳରୁ ଏମାନଙ୍କୁ ହଟାଇ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ ରେଡ୍ଡି, ନିରଞ୍ଜନ, କିପରି ଥିଲା ପୁରା ଦୃଶ୍ୟ ବର୍ଣ୍ଣନା କରିବେ? ସେମାନଙ୍କୁ ଉଠାଇ ନେଇ ପୋଲିସ ଏବେ ବର୍ତ୍ତମାନ ସମୟରେ କେଉଁଠି ରଖିଛି ତା ମଧ୍ୟ ସୂଚନା ଦେବେ।
ଦେଖନ୍ତୁ, ନଭେମ୍ବର 28 ତାରିଖରୁ ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମୀମାନେ ଧାରଣାରେ ବସିଥିଲେ, ସ୍ଥାୟୀ ନିଯୁକ୍ତି ଧାରଣାରେ ବସିଥିଲେ। ଆପଣ ଯୋଉ ସୂଚନା ଦଉଥିଲେ କି ଏଇ ଯୋଉ କୋଭିଡ ସମୟରେ ସରକାରଙ୍କୁ ସହଯୋଗ କରିଥିଲେ, ସାଧାରଣ ଜନତାଙ୍କ ସେବାରେ ଆସିଥିଲେ, ଯୋଉଟା କି ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ସଚେତନତା କଥା କୁହନ୍ତୁ, ବିଭିନ୍ନ ସିଏସ୍ସିରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ ସେ 3 ମାସ ପରେ ସେମାନଙ୍କୁ ନିଯୁକ୍ତିରୁ ବାହାର କରିଦିଆଗଲା। ନିଯୁକ୍ତି ବାହାର କରିଦିଆ ପରେ ସେମାନଙ୍କର ଦାବି ଥିଲା ଯେ ସରକାର ଗତ 12 ବର୍ଷ ହେଲା ଏଏନ୍ଏମ୍ଙ୍କ ପାଇଁ କୌଣସି ନିଯୁକ୍ତିର ବ୍ୟବସ୍ଥା କରାଯାଏ ନାହିଁ ଏବଂ ନିଯୁକ୍ତି ଦିଆଯାଉ ବୋଲି, ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଗତ ନଭେମ୍ବର 28 ତାରିଖରୁ ଆଜି ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଥିଲେ। ଯେହେତୁ ଆପଣ ଜାଣିଥିବେ, ଜାନୁଆରୀ 26 ଏଇ ଯୋଉ ଗାନ୍ଧୀ ମାର୍ଗରେ ପରେଡ ହୁଏ, ଏଇ ଯୋଉ ପତାକା ଉତ୍ତୋଳନ ହବ, ପରେଡ ହବ, ସେଥିପାଇଁ ଏଠି ସୁବନ୍ଦୋବସ୍ତ କରାଯାଇଛି, ସବୁ ବ୍ୟାରିକେଡ ହୋଇସାରିଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ୟାରେଡ ଦଳ ମଧ୍ୟ ଅଭ୍ୟାସ କରୁଛନ୍ତି। ସେଇ ସମୟରେ ଧାରଣା ସ୍ଥଳରେ ସେମାନେ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ, କିନ୍ତୁ ସରକାର ତାଙ୍କ ସହିତ କୌଣସି ଆଲୋଚନା କରିନଥିଲେ ଏବଂ ଏଇ ସ୍ଥାନରୁ ସେମାନେ ଅନ୍ୟ ସ୍ଥାନକୁ, ଅର୍ଥାତ୍ ଯୋଉଠି ଆମର ରେଡକ୍ରସ ଅଛି 9 ନମ୍ବରରେ, ସେଠିକୁ ସେମାନେ ସ୍ଥାନାନ୍ତରିତ ହୋଇଥିଲେ ଯେ ସମ୍ମାନ ଜଣେଇ। କିନ୍ତୁ ସେଠି ଯେତେବେଳେ ସେମାନେ ସ୍ଥାନାନ୍ତରିତ ହେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସେଠି ବସେଇ ଦେଲା ନାହିଁ। 144 ଧାରା ଜାରି କରାଯାଇଛି ବୋଲି ସେମାନେ ପୁଣି ଆଉ ଥରେ ଏଇ ଧାରଣା ସ୍ଥଳକୁ ଆସିଥିଲେ। ଆଜି ଧାରଣା ଏଇ ଯୋଉ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଯୋଉ ବସିଥିଲେ, ଏଇଟା ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଥିଲା, ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଥିଲା। ଦୀର୍ଘ ଦିନ ଆନ୍ଦୋଳନରେ ବସିଥିଲେ ମଧ୍ୟ
ନିଶ୍ଚିତ ଭାବରେ ଗତ ପ୍ରାୟ ପାଖାପାଖି 2 ମାସ ଧରି ଧାରଣା ଦିଆଯାଇଥିଲା ନିଯୁକ୍ତି ପାଇଁ ବା ସ୍ଥାୟୀ ନିଯୁକ୍ତି ଦାବିରେ, କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଏମାନଙ୍କ ପାଖରେ ଆସି ଆଲୋଚନା ମଧ୍ୟ କରିନଥିଲେ ଏବଂ ଆଜି ଏମାନଙ୍କୁ ଉଠାଇ ଦିଆଯାଇଛି, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।